କେନ୍ଦ୍ରାପଡ଼ାର ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା କ'ଣ ଏଭଳି ଘୋଷଣାକୁ ନେଇ?
ଦେଖ, ନିଶ୍ଚିତ ଭାବରେ ଯେତେବେଳେ ପରୀକ୍ଷା ବନ୍ଦ ହେଉଛି, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଛି। ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ରହୁଛନ୍ତି, ସେମାନେ ତାଙ୍କ କ୍ୟାରିୟରକୁ ନେଇ ଚିନ୍ତିତ। ଅନ୍ୟମାନେ ଯେଉଁମାନଙ୍କର ଟିକେ ଭଲ ମାର୍କ ରହିନଥାନ୍ତା ବୋଲି ଭାବୁଥିଲେ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ କ'ଣ ନା କ'ଣ ହେଇପାରେ। ତଥାପି ଯେଉଁ ବର୍ତ୍ତମାନ ପରୀକ୍ଷାଟାକୁ ଯେତେବେଳେ ବାତିଲ କରିଦିଆଯାଉଛି, ବର୍ତ୍ତମାନ ଅନେକ ଛାତ୍ରଛାତ୍ରୀ ଆମ ସାଙ୍ଗରେ, କିଛି ଛାତ୍ରଛାତ୍ରୀ ଯୋଡ଼ି ହେଉଛନ୍ତି, ତାଙ୍କ ସାଙ୍ଗରେ ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରଥମେ ପରୀକ୍ଷାଟା ବାତିଲ ହେଇଗଲା, ତମେ କ'ଣ ଆଶା କରୁଥିଲ, କ'ଣ ହେଇଥାନ୍ତା? ବର୍ତ୍ତମାନ ପରୀକ୍ଷା ବନ୍ଦ ହେଇଗଲା, କ'ଣ ହେବ?
ବର୍ଷକ ଭିତରେ ଆମେ ବହୁତ ପରିଶ୍ରମ କରିଥିଲୁ। ଭାବିଥିଲୁ ରେଜଲ୍ଟଟା ଭଲ ହେବ। ମୁଁ ଭାବିଥିଲି ମୋର 85%, 90 ଭଳିଆ ରହିବ। ଦେଖିଲାକୁ ହଠାତ୍ ପରୀକ୍ଷାଟା ବନ୍ଦ ହେବା ପରେ ତ ମୁଁ ଜାଣିପାରୁନି ମୋର କେତେ ରେଜଲ୍ଟ ରହିବ, କ'ଣ ମୋତେ ମାର୍କ ଦେବେ। ତ ମାଟ୍ରିକ ସାର୍ଟିଫିକେଟଟାକୁ ନେଇକି ହିଁ ଆମେ ଟୋଟାଲ୍ କ୍ୟାରିୟରଟା ହିଁ ଗଠନ ହେବ। ଆଉ ଯଦି ଆମ ଏଇ ସାର୍ଟିଫିକେଟ୍ରେ କମ୍ ନମ୍ବର ରହିବ କି କ'ଣ ରହିବ ଏମିତି, ତ ମୁଁ ଯଦି ଭଲ ରଖିଥାନ୍ତି, ମୋତେ ଯଦି କମ୍ ନମ୍ବର ଦିଆଯିବ, ତ ମୁଁ ସେଥିରେ କ'ଣ ଏମିତି ପରୀକ୍ଷାରେ ଦେବି ଆଉ ଥରେ କି ଦେବିନି, ଏମିତି ମୋ ମନରେ ଅସମଞ୍ଜସ ରହୁଛି। ତ ତାପରେ ଏଥିରୁ ବି ଜଣାଯାଉଛି, ଏମାନେ ଯେଉଁମାନେ ଭଲ ପଢ଼ିନଥାନ୍ତେ କି ଯେଉଁମାନେ ଭଲ କରିନଥାନ୍ତେ, ସେମାନଙ୍କ ପାଇଁ ହୁଏତ ଭଲ ଜିନିଷ ହେଇପାରେ। କିନ୍ତୁ ମୁଁ ଯେହେତୁ ଭଲ କରିଥାନ୍ତି, ଯଦି ଏମିତି ମୋର କମ୍ ନମ୍ବର ରହିଥାଏ କି କ'ଣ ରହିଥାଏ, ତ ମୋ ପରିଶ୍ରମର ଫଳ ମୋତେ ମିଳିବନି। ତ ବର୍ଷ ଯାକ ମୁଁ ଯେତିକି ବି ପରିଶ୍ରମ କରିଥିଲି, ତ ସେଇ ହିସାବରେ ମୋତେ ରେଜଲ୍ଟଟା ଦେବା ପାଇଁ ମୁଁ ଚାହୁଁଛି।
ନିଶ୍ଚିତ ଭାବରେ କହିବା ଯେ ବର୍ଷ ଯାକର ପରିଶ୍ରମକୁ କୋଭିଡ ଧୋଇନେଲା। ଯେତେବେଳେ ସେମାନେ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଥିଲେ, କ'ଣ ହେବ ଭବିଷ୍ୟତ ତାକୁ ନେଇ ଚିନ୍ତାରେ, ଦ୍ୱନ୍ଦ୍ୱରେ। ବର୍ତ୍ତମାନ ପରୀକ୍ଷା ବନ୍ଦ ହେଇଗଲା, ତୁମେ କ'ଣ ଭାବୁଥିଲ, କେମିତି କ'ଣ ପ୍ରସ୍ତୁତ ହେଇଥିଲ? ବର୍ତ୍ତମାନ କୋଭିଡ ପାଇଁ ତ ପରୀକ୍ଷା ବାତିଲ କରାଦେଇଯାଉଛି।
ବାତିଲ ପାଇଁ ତ ବହୁତ ଦୁଃଖ ଅନୁଭବ କରାଯାଉଛି, କାରଣ ବର୍ଷ ସାରା ତ ଆମେ ବହୁତ ପରିଶ୍ରମ କରୁଥିଲୁ, ଦିନକୁ 12ରୁ 13 ଘଣ୍ଟା ମଧ୍ୟ ପରିଶ୍ରମ କରୁଥିଲୁ। କିନ୍ତୁ କ'ଣ କରିବୁ, କିନ୍ତୁ ପରୀକ୍ଷାଟା ବନ୍ଦ ହୋଇଗଲା ଯେହେତୁ କମ୍ ମାର୍କ ରହିବ କିଛି ଜଣାପଡ଼ୁନାହିଁ। ସରକାର ତ ଏମିତି ହଠାତ୍ କିନା ସ୍ଥଗିତ ରଖିବା କଥା ତ କହିଥିଲେ, ଅଳ୍ପ କିଛି ଭଲ ଲାଗୁଥିଲା, କାରଣ ପୁଣି ପରୀକ୍ଷା ହେବ ବୋଲି ଆମେ ଜାଣିଥିଲୁ। କିନ୍ତୁ ଏଇ ବାତିଲ ହେବା କଥା ଶୁଣି ବହୁତ ଦୁଃଖ ଅନୁଭବ ହେଉଛି।
ନିଶ୍ଚିତ ଭାବରେ କହିବା, ଯେତେବେଳେ ପରୀକ୍ଷା ସ୍ଥଗିତ ହୋଇଥିଲା, ମନରେ ଚିନ୍ତା ଥିଲା ଯେ ପୁଣି ପରୀକ୍ଷା ହେବେ, କାଳେ ଭବିଷ୍ୟତରେ କ'ଣ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତ ପରୀକ୍ଷା ବାତିଲ କରିଦିଆଯାଉଛି ବା ସେଥିପାଇଁ ପିଲାମାନଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ରହିଛି। ସ୍ୱସ୍ତିକା।
ନିହାତି ଭାବରେ ସନ୍ତୋଷ, କୁହାଯାଇପାରେ ପରୀକ୍ଷାକୁ ବାତିଲ କରାଯାଇଛି ସତ, କିନ୍ତୁ ପରବର୍ତ୍ତୀ ସମୟରେ ସୁଯୋଗ ବି ଦିଆଯିବା କଥା। ହୁଏତ ସେମାନଙ୍କ ଭିତରେ ପୁଣି ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ।